ୱାଓ, ଏଇଟା ମସ୍ତ ହେଇଛି, କୋର୍ଟ ବାଗିଆ ଦେଖାଯାଉଛି।
ଦୁବାଇ ହୋଇ ପଳେଇ ଆଇଲେ। ସତ କଥା, ମାନେ ପ୍ଲେସଟା ଯେମିତି ହେଇଛି, ଏତେ ଜୋର ପବନ ଦଉଛି, ତୁ କେମିତି ଲାଗୁଛି? ମଜା ଲାଗୁନି? ବେଶୀ ଭିତରୁ ଯାନା, ବେଶୀ ଭିତରୁ ଯାନା।
ବରା ଖାଇଥିଲି, ହାତ।
ଏ ଶଳା।
ମୁଁ ବା ରାଗିଥିଲି।
ରାଗିଥିଲି ଯୋଉ ବିଶ୍ୱକର୍ମା ମେଢ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ପିଉ କ'ଣ କରୁଛି ମୁଁ ଦେଖାଉଛି। ଆଉ ତ ଅଲରେଡ଼ି ଖାଇବାକୁ ବାଢ଼ିକି ନେଇ ପଳେଇ ଆସିଲାଣି। ଆଉ ସବୁ ତ ସବୁଠୁ ମନ ଦୁଃଖ ତ ଆପଣମାନେ ଜାଣିଥିବେ, ତା ହାତଟା କଟିଯାଇଛି। ହାତଟା ତ ମୁଁ ସେ ଦେଖେଇ ପାରିବିନି, କାହିଁକିନା ୟୁଟ୍ୟୁବରେ ଏଇନା ବ୍ଲଡ଼ ଯେଉଁଟା କଟିଥାଏ, ସେଇଟା ସେ ପାର୍ଟଟା ରିମୁଭ୍ କରିଦିଏ, ସେଥିପାଇଁ ମୁଁ ଦେଖାଉନି। ତା ହାତଟା ବହୁତ ଜୋରେ କଟିଯାଇଛି, ସେଥିପାଇଁ ସେ ହାତଟା ଏମିତି ଉଠେଇକି ରଖୁଛି। ବ୍ୟାଣ୍ଡେଜଟା ମୁଁ ଖୋଲିଦେଲି, କାହିଁକିନା ପବନଟା ବାଜିଲେ ଜଲ୍ଦି ଭଲ ହେଇଛି, ସେଥିପାଇଁ ମୁଁ ବ୍ୟାଣ୍ଡେଜଟା ଖୋଲିଦେଇଛି। କିଛି ମନ ଦୁଃଖରେ ଅଛି। ଆଉ ଆମର ପଳେଇଛି ପରଟା ନା ଯେଉଁ ରୁଟି ଭଜା ପଳେଇ ଯାଇଛି। ମୁଁ ତାକୁ ଟିକେ ଆଜି ଖଣ୍ଡେ ଖୁଆଇ ଦେଇଛି। ଖାଇଦେବ, ଖାଇଦେବ।
ତମେ ଆଗେ ଖାଅ।
ହଉ, ଆଉ ଖାଇବ। ସେଟା ଦେହ ଖରାପ ହେଇଗଲେ ମତେ ଭଲ ଲାଗେ। ସବୁବେଳେ ସେ ଅପସେଟ୍ ରହେ ଆଉ ସେ ସବୁବେଳେ ମୋତେ ରାଉ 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 ରାଉ। ତାର ତ ଦେହ ଖରାପ ହେଇଗଲେ ପୁରା ଆମେ ପୁରା ଇନୋସେଣ୍ଟ ଭଳିଆ ହେଇଯିବ, ମୋତେ ଭଲ ଲାଗିବନି। ଇନୋସେଣ୍ଟ ହେଇ ଚୁପକିନା ଘୁମୁଥିଲା ବସିଲା, ମୋତେ ଜମା ମନ ଲାଗିବନି କୁଆଡ଼େ, ବୁଝିଲୁ? ଓ। କୁଆଡ଼େ? ଛତୁ ହଉ ନେବି। ତାର ଛତୁ ହେଉଛି ମାନେ ଫେଭରାଇଟ୍। ତ ଛତୁ ଖୁଆଇ ତ ନବ, ଛତୁ ଖୁଆଇ ତ ନବ। ଆଉ ଯିବା ଆଉ ହଉ ଖାଇଦେ ଗେଲିଟା। ଆମେ ଏଇସା ବାହାରିଲୁ ବୁଲିବାକୁ, ମାନେ ଗୋଟେ ଜାଗାକୁ ଯିବୁ। କାହିଁକି ବୁଲିବାକୁ ଯିବୁ ନା, ଗୋଟେ ପିଲା ଇଞ୍ଜେକ୍ସନ୍ ନେବ ବୋଲି ମୋତେ କହିଲେ, ମୋତେ ପ୍ରଥମେ ବୁଲାଅ, ଖାଇବାକୁ ଦେବ, ତାପରେ ଇଞ୍ଜେକ୍ସନ୍ ଦେବି। ମାନେ ତାର ପନିକିରେ ଯେଉଁ ହାତ କଟି ଯାଇଥିଲା, ତା ପାଇଁ ବାଧ୍ୟ କରୁଛି ମାନେ ଇଞ୍ଜେକ୍ସନ୍ ନେବାକୁ। ସେ କହୁଛି, ନା, ମୁଁ ଇଞ୍ଜେକ୍ସନ୍ ନେବିନି ମାନେ ନେବିନି। ସେଥିପାଇଁ ମୁଁ କହିଲି ବାହାରେ ଏତେ ମୁଁ ସେ ବୁଲେଇ ପଛେ, କିନ୍ତୁ ଇଞ୍ଜେକ୍ସନ୍ ଯାଇ ନେବୁ। ଦେଖୁନ କେମିତି ଇନୋସେଣ୍ଟ ଭଳିଆ ଠିଆ ହେଉଛି, ବାହାରେ ଯାଇକି ସଜ ହେଇ ଠିଆ ହେଲା। ମୁଁ କହିଲି, ହଉ ତୁ ବାହାରେ, ବୁଲିବାକୁ ଯିବା। କହିଲା, ଆଜି ବୁଲିବାକୁ ନେବ, ଖାଇବାକୁ ଦେବ, ତାର ଇଞ୍ଜେକ୍ସନ୍ ଦେବି।
ଆଗେ ବୁଲିବା।
ହଁ।
ଆସିଲା ବେଳେ ଇଞ୍ଜେକ୍ସନ ନେଇକି ଆସିବା।
ଆଗ ଇଞ୍ଜେକ୍ସନ୍ ଦେବ, ତାପରେ ଯାଇକିନା।
ହଁ।
କି ପିଲା! ହଉ ଚାଲେ ଚାଲ ଯିବା, ଦେଖିବା କ'ଣ ହଉଛି, ଚାଲେ ଯିବା। ହଁ ହଉ। ଏ ଭଗବାନ, ମାନେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଯାଇଥିଲୁ ଆମେ ପଙ୍କଳ ମେଡ଼ିକାଲ ଆସିଥିଲୁ, ସେ ଗୋଟେ ଇଞ୍ଜେକ୍ସନ୍ ନେଇକି ସେ କେମିତି କ'ଣ ହେଉଛି ଦେଖ। ହେ ଭଗବାନ!
ଘରକୁ ନେଇ ଚାଲ, ଆଉ କୁଆଡ଼େ ଯିବି?
ମାନେ ମୁଁ ତାକୁ ନେଇକି ଆସିଥିଲି କି ମୁଁ କହିଲି ତାହେଲେ ବୁଲିବାକୁ ଯିବା, ଯାହା କହିବୁ ସବୁ ଖାଇବାକୁ ଦେବି, ଇଞ୍ଜେକ୍ସନ୍ ତ ନେବ ନା। ତା ମେଡ଼ିକାଲ ଭିତରେ ମୋତେ ଗୋଟେ ଭଲ ଲାଗିଲାନି, କ୍ୟାମେରା ଲଗେଇଲିନି, ନହେଲେ ଆପଣମାନେ ଦେଖିଥାନ୍ତେ ସେ କ'ଣ କେମିତି ହେଉଥିଲା। ସେ କ'ଣ ହେଉଛି, ଟିଟି ଇଞ୍ଜେକ୍ସନ୍ ନେଲେ କ'ଣ ସତରେ ଏମିତି କାଟେ? ମୁଁ ବହୁତ, ମୋର ବହୁତ ଅପରେସନ୍ ହରିକା ହେଇଛି, ମୁଁ କେତେ ଇଞ୍ଜେକ୍ସନ୍ ନେଇଛି, କିଛି କାଟିନି। ଆଉ ମୋର ବହୁତ ଛୁଞ୍ଚି ଗଳିଲେ ବି ମୁଁ ଇଞ୍ଜେକ୍ସନ୍ ନେଇଯାଏ, କଳିଙ୍ଗ ଲାଗିଥାଏ ନା। ଜମା ନେଉନଥିଲା, ବହୁତ ବାଧ୍ୟରେ ନେଇଛି। କହୁଛି ଚାଲ ଘରକୁ ପଳେଇବା।
ସତ ତ, କୁଆଡ଼େ ଯିବିନି ଆଉ।
ଝାଳ ନାଳ ପୁରା କାନ୍ଦି ସାରିଲାଣି ପିଲାଟା। ଆଜିବା।
ଏଇଠି ବିଶ୍ୱକର୍ମା ପୂଜା ହୁଏ ନା? ଏଇଟା ଏଣ୍ଟ୍ରି ଗେଟ୍ ବୋଧେ, ଏଇଟା ଫାଷ୍ଟ ଗେଟ୍ଟା ବୋଧେ ଗୋଟେ।
ଏଇ ଗୋଟେ ଆରମ୍ଭ, ଏଠି ଗୋଟେ, ଏ ଛୋଟ, ଆହୁରି ବଡ଼ ବିରାଟ ବିରାଟ ଅଛି। କେତେ ତିଆରି ହେଇଛି ତ ମୁଁ କହିପାରିବିନି, ଭିତରକୁ ଗଲେ ଜଣା ପଡ଼ିବ।
ଏଣ୍ଟ୍ରି ଗେଟ୍ଟା ନା?
ଆଉ ଭିତରେ ପୁରା ମାନେ ଲୋକ ପୁରା ପୋକ ଜୋକ ଭଳି ହେଇଛି। ଏପଟେ ପୁରା ଦୋକାନ ଫୁଲ ହବ। ମାନେ ଭାବେ ଆମେ ସେଠୁ ଆସିଲେ ମାନେ ଆମେ ଚାଲିଲା ବେଳେ ଆଉ କିଛି ଲାଗେନି।
ଜଣା ପଡୁନି କିଛି ସତରେ।
କିଛି ଜଣା ପଡ଼େନି, ଟୋଟାଲି ଫୁଲ ହେଇଯିବ, କିଛି ଜାଣିପାରିବୁନି ଆ ଭିତରେ କୋଉଠୁ ଆମେ ଅଛେ।
ଆଗେ ଏଇଠି ଗୋଟେ ମେଢ ହବ।
ହେଇନି କି?
ନାଇଁ।
ଆଗକୁ ବୋଧେ ନା?
ଆଗକୁ ବୋଧେ। ଆଗଥର କେଡ଼େ କେଡ଼େ ମେଢ, ବଡ଼ ମେଢ ହେଇଥିଲା କହିଲ। ଇଏ ବି ଚାଲିଛି, ଷ୍ଟାର୍ଟ ଚାଲିଛି। ଏଇଟା ଭଲ ଲାଗୁଛି ବଡ଼ଟା। ଆହୁରି ଅଛି ଗୋଟେ।
ଏପଟେ, ଏପଟେ, ଏପଟେ ଦେଖ।
ୱାଓ, ଏଇଟା ବଢିଆ ହେଇଛି ନା? ତାଜମହଲ ଭଳିଆ ହେଇଛି ଏଇଟା।
ଖାଲି ମାନେ କାମ ସରିଗଲେ ଯେତେବେଳେ ଲାଇଟିଂ ଲାଗିଯିବ, ପୁରା ଖେଳ।
ଓହୋ।
ନାଇଁ, ଏଇଠୁ ଲଗାତାର।
ଓ ଭାଇ, ଏଇଠୁ ଷ୍ଟାର୍ଟ। ଏଠି ଗୋଟେ ହେଇଛି ତ ଏକ
ୱାଓ, ମାନେ ଲାଗୁଛି ଯେମିତି କହିଲି ମହଲ।
ପାରାଦୀପବାସୀ ପୁରା ଖୁସି ଆଉ। ୱାଓ, ଏଇଟା ମସ୍ତ ହେଇଛି, କୋର୍ଟ ବାଗିଆ ଦେଖାଯାଉଛି।
ଦୁବାଇ ହୋଇ ପଳେଇ ଆଇଲେ।
ନାଇଁ, ଯିବା କାହିଁ, କାଲି ଆସିବା ତ। ଓ ଭାଇ।
ବଢିଆ ଲାଗୁଛି।
ଆଗଥରକ ଯୋଉଟା ମାନେ ଟ୍ରେଣ୍ଡିଂ ଥିଲା, ଯୋଉ ମୟୂରଟା, ମୟୂର ଦି ପଟରେ ଯୋଉ, ଏଥର ମତେ ଲାଗୁଛି ସେଇ ବୋଧେ ଯୋଉ ଓଲ୍ଡ
କଳିକ ଯାଇପାରିବ ଦୋକାନ ପାଇଁ, କଳିକ ଯିବା।
ଓଲ୍ଡ ମୁଭମେଣ୍ଟରେ ଯୋଉଟା ଯିଏ ବନେଇନେ, ମତଲବ ସେଇ ଫାଷ୍ଟ ହବ।
କହି ହଉନି।
ମାନେ ପୁରୁଣା ସଂସ୍କୃତିକୁ ଯିଏ ବଜେଇ ରଖିଲା, ସିଏ ହିଁ ଆଗ।
ହଁ, ଏଇଟା ସତ କଥା, କାହିଁକିନା ଆଜିକାଲି ଦୁନିଆରେ ମାନେ ଓଲ୍ଡ ଲୋକ ଭୁଲିଗଲେଣି।
ଭୁଲିଗଲା। ଆଉ ଗୋଟେ ଦେଖ, ଆମେ ଗୋଟେ ଗୀତ ସାମାନ୍ୟ ବାହାରୁ, ଗୋଟେ ଓଲ୍ଡ ଗୀତ ବାହାରୁ ଭାଇ।
ହଁ, ଏଟା ମୁଁ ସିଓର, ଏଟା ମୁଁ ସିଓର।
ଭାଇରାଲ।
ପୁରା ଭାଇରାଲ।
ଓଲ୍ଡ ଗୀତ ଯେତେ ବି ରିଲ୍ସ କରେ ଭାଇରାଲ।
ଏଟା ଗୋଟେ କଥା ମନେ ରଖିଥା, ଓଲ୍ଡ ଯାହା ବି ହବ, ଓଲ୍ଡ is gold. ଏଟା କଥାରେ ଅଛି, କାମରେ ବି ହଉଛି। ଦେଖିବୁ, ଆରଥର ବି ସେଇ ଗୋଟେ ଓଲ୍ଡ ଭଳିଆ ହେଇଥିଲା, ଗୋଟେ ମୟୂର ଭଳିଆ, ସିଏ ମାନେ ଫାଷ୍ଟ ହେଇଥିଲା। ଏଥର କ'ଣ ହବ କହି ହଉନି।
ସିଏ ଫାଷ୍ଟ ହେଇଥିଲା ନା ଆଉ ଗୋଟେ ବଡ ମେଢଟା ବାହାରିଥିଲା?
ଠିକ ସେ ମନେ ନାହିଁ।
ମାନେ ମୁଁ ବା ରାଗିଥିଲି।
ରାଗିଥିଲି, ଯୋଉ ବିଶ୍ୱକର୍ମା ମେଢ ଦେଖି ସବୁ ଭୁଲିଗଲୁ କି?
ହଁ, ଭୁଲିଗଲି।
ଆଉ ତ ଯାହା ତ କହୁଛୁ, ମୁଁ ତ ଖାଇବାକୁ ଦଉଛି, ପୁଣି କ'ଣ? ନାଇଁ, ବିଶ୍ୱକର୍ମା ଯୋଉ ମେଢ ଗୁଡା କେମିତି ଲାଗିଲା ତୋତେ?
ହଁ, ବଢିଆ ଲାଗିଲା।
ଖାଲି ଲାଇଟିଂ ଲାଗିଯାଉ, ଦେଖିବୁ ପୁରା। ଇଭିନିଂ ଟାଇମଟା ଆମ ବାହାରେ
ମସ୍ତ ଲାଗିଲା ପ୍ରଭୁ।
ଲାଇଟ୍ ହାଉସ୍ ଦେଖୁନୁ? ଏପଟେ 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 ଲାଇଟ୍ ହାଉସ୍, ପୁରା ଉପରକୁ ଯିବା।
ହଁ, ଆଉ କେତେ ଆସିଲେ।
ଏବେ ଯାଇ ହଉନି ନା? କୋଉ ଗେଟ୍ରେ?
ଏଇ ଗାଡ଼ିରେ।
ହଁ, ଛୋଟ ପିଲା ଆଉ।
ବସେଇବେନି କହୁନ, ମୋ କଣ୍ଢେଇ ଛୋଟ ଛୁଆଟା, ବସେଇବେ ଟିକେ।
କଣ୍ଢେଇ ସିନା ଛୋଟ ଛୁଆଟା, ମୁଁ କହିବି, ସିଏ କହିବେ ସିଏ ବଡ଼ ପିଲାଟା, ବସେଇଲେ ଆମ ଗାଡ଼ି ଭାଙ୍ଗିଯିବ।
କହିବେ।
ହଁ।
ଆଡ଼ो ଆଉ ଏଠି କଣ ପାଇଁ ଦୋକାନ ପଡିଛି? ମୁଁ
ମୁଁ ବି ଜାଣିପାରୁନି। ହଁ, ଏଠି ଓ ନାଇଁ, ଏଠି ବୋଧେ କ'ଣ କହିଲୁ, ଯୋଉଟା ଯୋଉ ବୁଲା ଫୁଲା ବିକ୍ରି ହଉଛି।
ଶାଢ଼ୀ। ହଁ, ଯୋଉ ମୀନା ବଜାର।
ବାସ୍ ବାସ୍ ବାସ୍, ଟାଇପ୍ ସେଇ ଟାଇପ୍ର।
ହଁ, ସେଇ ଟାଇପର। ସି ବିଚ୍ରେ ଆମେ ଆସି ପହଞ୍ଚିଗଲୁ। ତାପରେ ଚାଲ, आगे आगे होता है क्या देख लो फिर।
ସବୁ ପକେଇବ। ମକା ଖାଇବ ତ?
ଫାଷ୍ଟ ମକାରୁ ଷ୍ଟାର୍ଟ ହେଲା।
ତାପରେ ସି ବିଚ୍ ଟିକେ ଯିବା ଆଉ। ହଁ।
ଯେତିକି ଦୋକାନ ଅଛି ସବୁ।
ସବୁ ହେ ଖାଇଦବ। ମକା ଟିକେ ନେଇକି ତାପରେ ସମୁଦ୍ର କୂଳକୁ ଯାଇ ପହଞ୍ଚିବା ଆଉ। ଲଙ୍କା ଫଙ୍କା ସବୁ ପକେଇବେ, ଏ ସବୁ ଖାଇଦବ। ଆଜି ଇଞ୍ଜେକ୍ସନ୍ ନେଇଛି, ଇଞ୍ଜେକ୍ସନ୍ ନେଇଛି ମାନେ ସବୁ ଖାଇବ ନା କ'ଣ? ଇଞ୍ଜେକ୍ସନ୍ ନେଲେ ସବୁ ଖାଇଦେବ। ତାର ପଳେଇ ଆସିବ। ତୁ ଖା, ତୁ ଖା।
ଜାଣିନ, ଖାଇଥିଲେ ମୁଁ ଖାଇବି।
ମୁଁ ବି ପଳେଇ ଆସିଲା। ଭଲ ଲାଗୁଛି?
ତମେ ଖାଇବ, ମୁଁ କାହିଁ ଭଲ ଲାଗୁଛି?
ଏମିତି ସି ବିଚ୍ ପୁରା ଥିବ, ଆଉ ହାତରେ ଏମିତି ଗୋଟେ କିଛି ମକା ଫକା ହଉ କିଛି ଗୋଟେ ଥବ, ଆଉ ସାଙ୍ଗରେ ମୋ ସାଙ୍ଗରେ ଇଏ ଥିବ, ପୁରା ମଜା ଆସିଯିବ। ପୁରା ସି ବିଚ୍ ଏମିତି ଥିବ ସନ୍ଧ୍ୟା ଟାଇମ୍ରେ, ମାନେ ଭିଉଟା ବହୁତ ବଢ଼ିଆ ଲାଗେ। ଯେଉଁ ପବନଟା ଆସିବ, ମସ୍ତ ଲାଗେ ନା ଏ ସମୟଟା, ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଗୋଟେ କିଛି ଗୋଟେ ଖାଉଥିବ ବସିକି, ଆଉ ମଜା ଆସିବ। ଯିବା, ତଳକୁ ଯିବା। ସତ କଥା, ମାନେ ପ୍ଲେସ୍ଟା ଯେମିତି ହେଇଛି, ଏତେ ଜୋର ପବନ ଦଉଛି, ଭିଉ କେମିତି ଲାଗୁଛି? ମଜା ଲାଗୁନି? ସିରିୟସ୍, ମସ୍ତ ମସ୍ତ ଲାଗୁଛି।
ଯଦି ଇଞ୍ଜେକ୍ସନ ଦବ, ମୁଁ ତାହେଲେ ସି ବିଚ୍।
ମାନେ ବିଶ୍ୱାସ କର, ମୁଁ ତାକୁ ମନେଇ ମନେଇକି ଇଞ୍ଜେକ୍ସନ୍ ଦିଏଲି। ମୁଁ କହିଲି, ମୁଁ ତତେ ସି ବିଚ୍ ନେଇକି ଆସିବି, ଆଉ ଯାହା କହିବୁ ଖାଇବାକୁ ଦେବି, କିନ୍ତୁ ଇଞ୍ଜେକ୍ସନ୍ ନେଇଯା। ବହୁତ କଷ୍ଟରେ, ବିଶ୍ୱାସ କର, ମୁଁ ସେ ମେଡ଼ିକାଲ ଭିତରେ କ୍ୟାମେରା ଲଗାଇ ପାଇଲିନି। ଏ ସାର ସାଙ୍ଗରେ ହରକତ କଲା, କହିଲା ନେବିନି, ଜମା ନେବିନି। ଶୁଣ ଶୁଣ ଶୁଣ। ସମୁଦ୍ର କୂଳକୁ ଆସିଲେ ସବୁବେଳେ ଛିଞ୍ଚେଇବେ, କାହିଁକିନା ଗଙ୍ଗା ମାତା ଯାହା, ବରୁଣ ଦେବତା ମାନେ ସମୁଦ୍ର କୂଳ ସେଇ। ବେଶୀ ବେଶୀ ଭିତରୁ ଯାନା, ବେଶୀ ଭିତରୁ ଯାନା, ଓଦା ହେଇଯିବୁ। ବେଶୀ ଭିତରୁ ଯାନା, ବେଶୀ ଭିତରୁ ଯାନା, ପଳେଇଆ।
ବରା ଖାଇଥିଲି, ହାତ
ଏ ଶଳା। ସମୁଦ୍ର କୂଳେ ବୁଲି ବୁଲି ଆମର ଗୋଟେ ସବସ୍କ୍ରାଇବର ମିଳିଗଲେ। ରହିଲୁ ଆକୁ ପାମ୍ପଡ଼ ଭାଇଙ୍କ ପାଖକୁ ପଳେଇଗଲୁ, କହିଲା ପାମ୍ପଡ଼ ଖାଇବ। ଆଉ ପାଣି ପିଆ ହବନି? ଓକେ।
ଆଇସ୍କ୍ରିମ୍।
ରେଡି। କ'ଣଟା? ତମେ ଖାଅ, ତମେ ଖାଅ।
ନାଇଁ, ତମେ
ଏ ଭଗବାନ, କହିଲେ ଖାଇବ।
ଆକ୍ଚୁଆଲି ବାଟ ଆମେ ସେପଟେ ଯାଉଥିଲୁ, କାହିଁକି ନା ଏପଟେ ବହୁତ ଭିଡ଼ ରହେ ନା କଣ? ତାର ପାପଡ଼ ଖାଇ ଖାଇ ଆସୁଛି ଆଉ।
ମୋର ଖାଇବା ସରିନି ବା, ଚାଲୁନା। ନାଇଁ, ଚାଲୁ, ଆଇସ୍କ୍ରିମ ଖାଇବା।
ଜାଗାକୁ ଆସେ ବଢିଆ ଲାଗିବ। ପବନଟା ତ ମସ୍ତ ଦଉଛି, ଘରକୁ ଯିବାକୁ ହିଁ ଇଚ୍ଛା।
ଚାଲି ଯିବାନି ଘରକୁ? ମୁଁ ଯିବିନି ଏକୁଟିଆ।
ଦେଖିଲୁ କେମିତି ଭିଡ଼ି ଗାଡ଼ି ଠିଆ ହେଲାଣି କ୍ୟାମେରା କ୍ୟାମେରା। କହୁଛି ଚାଲ ଘରକୁ ଯିବା, କହୁଛି ମୋର ଖାଇବା ସରିନି। ମାନେ ବିଶ୍ୱାସ କର, ସେ ମୋତେ କହିଥିଲା, ମାନେ ମୁଁ ତାକୁ କହିଥିଲି ଇଞ୍ଜେକ୍ସନ୍ ଦେବା ପାଇଁ, ଯାହା କହିବୁ ଖାଇବାକୁ ଦେବି। ହଉ, ଆଜି ରାତି କି ଏବେ ନୁହଁ। ହାପି ବର୍ଥଡେ ନା advance happy birthday? Happy birthday 2-3 ଦିନ ହେଲା ତ ଚଲେଇଛି ତାର। ହଉ, thank you, thank you. Okay, ଏଥର ଯିବା ତ ନା ଆଇସ୍କ୍ରିମ୍? ଚାଲ ଯିବା। ମୋର ଖୋଲିକି ଦିଅ। ମାନେ ସିଏ ତାର ଖାଇବ, ମାନେ ମୋର ଆଉ ଖୋଲିବନି ବି। ମୁଁ କିଣିକି ଖାଏ ନ ଖାଏ ତାର କିଛି ନାହିଁ। ସେ ତାର ଆଇସ୍କ୍ରିମ୍ ମିଳିଗଲା।
ନା, କାଇଁ ଲେଟ୍ କଲି କହିଲ?
ଏଁ?
ମୁଁ ମୋର ଖାଇଦେଇକି ତମର ଖୋଲି ଦେଇକି ତମର ଖାଇଦେଇ।
ମହା ଚାଲାକି ତ। ଓକେ, ଏଇଠି ଆସ। ମୁଁ ଆଇସ୍କ୍ରିମ୍ ତ ଦେଇଥିଲି ଧରିବାକୁ ବା, ଖାଇବାକୁ ନୁହଁ।
ଆମ ବୁଲାବୁଲି ସରିଗଲା, ଖିଆ ପିଆ ସରିନି, ଆହୁରି ଖାଇବୁ। ଏବେ ଆମେ ଚାଲିଲୁ ସପିଂ।
ଆଉ ସପିଂ ଅଛି?
ଆଉ।
ଓକେ, ହଉ ଚାଲ। ମୁଁ ତ ନେଇକି ଆଇଛି ଇଞ୍ଜେକ୍ସନ୍ ଗୋଟେ ଦେଇକି, ଆଉ ଏଇଟା ମସ୍ତ ଲାଗୁନି ଜାଗାଟା।
ଅବଭିୟସଲି।
ଆମେ ସବୁବେଳେ ଆସି ସେଇଠି ବସୁ। ତୁ ବା ମାନେ ବହୁତ ଥର ଆସିଥିବୁ, ଆମେ ବଡ଼ ବଡ଼ ସେଇଠି ସେଲିବ୍ରେସନ୍ କରୁ। ହେଲା।
ଏଇଟା ପାରାଦୀପର, ଏଇଟା ତ ଗୋଟେ ଲୋକେସନ, ଆଉ ୟାକୁ ଦେଖିଲେ ତ ସମସ୍ତେ କହିବେ ଏଇଟା ପାରାଦୀପରେ। ଆଉ
ପାରାଦୀପ ବୁଲାବୁଲି ସରିଗଲା।
ପାରାଦୀପ ବୁଲାବୁଲି ସରିଗଲା। ବଢିଆ ଲାଗୁଥିଲା।
କୋଉଠିକି ଯିବା?
ଏଥର ଟିକେ କଣ ସପିଂ ଫପିଂ କରିଦେଇକି ଆଉ ବାହାର ଯିବା। ଆଉ ଏଥର ତ ବିଶ୍ୱକର୍ମା ଭଲ ଲାଗିଲା, ମାନେ ଯୋଉ ମେଢ ଗୁଡା ହେଇଛି ଆରଥର।
ହଁ, ସେମିତି ଭଲ ଖରାପ ନୁହେଁ, କିନ୍ତୁ ଆରଥରକ ଭଳିଆ କିଛି ୟୁନିକ୍ ନାହିଁ। ଆରଥରକ ମାନେ ଦି ତିନିଟା ମାନେ ଦେଖିଲା ଭଳିଆ ଗୋଟେ ମେଢ଼ ଥିଲା। ଆଉ ଗୋଟେ ଜିନିଷ, ଆଉ 2 ଦିନ ବି ଅଛି, ଆଉ 2 ଦିନ ଭିତରେ ହବ, କିନ୍ତୁ ୟୁନିକ୍ ଟାଇପ୍ର ମେଢ଼ ତ ମିନିମମ୍ ଲାଗିବ 15 ଦିନ ଭଳିଆ ଲାଗିବ।
ୟୁନିକ୍ ଲାଗୁଛି, ଯୋଉ କାଠି କୁଟାରେ ବନା ହେଇଛି।
ପୁରା ଓଲ୍ଡ ଟାଇପ୍ର ଲେଖା ଦେଖାଯାଉଛି ସବୁ, ଯୋଉଗୁଡ଼ା ଯୋଉମାନେ ବୁଢ଼ା ଲୋକମାନେ ବୁଢ଼ୀ ଭଳିଆ ହେଇଛନ୍ତି, ସେଇଗୁଡ଼ା ଟିକେ ଭଲ ଲାଗୁଛି। ବୋଧେ କ'ଣ ହବ, ତାଠୁ ଭଲ ହେଇଥାଇପାରେ ନହେଇଥାଇପାରେ, ଲାଗୁନି, କିନ୍ତୁ ସେଇ ବୋଧେ ଭଲ ଏବେକା ଅପେକ୍ଷା ସେଇ ବେଷ୍ଟ ଅଛି। କିନ୍ତୁ ଆରଥରକ ଦି ତିନିଟା ୟୁନିକ୍ ଥିଲା, ଏଥରକ ସେମିତି ୟୁନିକ୍ ନାହିଁ। ଦେଖାଯାଉ ଯେ କ'ଣ ହେଉଛି।
ଆଉ।
ଆଉ ଯେଉଁମାନେ ବୁଲିବାକୁ ଆସିବେ ସେମାନେ ବି ଦେଖିବେ, ଆଉ ଯେଉଁମାନେ ବୁଲିବାକୁ ଆସିବେ ବିଶ୍ୱକର୍ମା ଦିନ ଟିକେ କମେଣ୍ଟ କରି ଜଣେଇବେ। ଆମେ ତ ବିଶ୍ୱକର୍ମା ଦିନ ଠାକୁରଙ୍କ ଦୟା ହେଉଛି ଆସିପାରିବୁ କି ନାହିଁ ସେଇଟା କହିପାରୁନୁ। ଆମେ ଗୋଟେ ଆରି ମୋର କିଛି ପ୍ରପୋଜାଲ ବି ନଥିଲା, ମୁଁ ବି ଜାଣିନଥିଲି କି ସଜାସଜି ହୁଏ, ମୋର ମନ ହିଁ ନଥିଲା। ଇଏ କହିଲା ଆମେ ପାରାଦୀପ ଯିବା ମାନେ ଯିବା, ମୁଁ ଇଞ୍ଜେକ୍ସନ୍ ନେବି, ମୋତେ ଯୁଆଡ଼େ କହିବି ବୁଲେଇବ। ମୁଁ କହିଲି ହଉ ଚାଲ ଠିକ୍ ଅଛି, ଇଞ୍ଜେକ୍ସନ୍ଟା ଯଦି ଛୁଆଟା ନେବ କ'ଣ କରିବି, ତ ଦେଖୁଛନ୍ତି ତ ଆଉ କ'ଣ ହେଉଛି, ମୁଁ ହଇରାଣ। ଆଉ ଆଜି ଆସିଛି ମାନେ କିଛି ନା କିଛି ସେ ନେଇକି ଯିବ, ଯେମିତି ହେଲେ ସେ ଛାଡ଼ିବନି। ଫାଇନାଲି ଏତେ ସିଲେକ୍ସନ୍ ପରେ ଅଛି ସରିଲା ପରେ ସେଇ ଯୋଉ ଷ୍ଟାଚୁରେ ବନ୍ଧା ହେଇଛି ସେଗୁଟା ଖୋଲା ହବ, ଇଏ ନେଇକି ଯିବେ କରିବେ। ହଁ, ବହୁତ ବଢିଆ ଲାଗୁଛି। ସେଇ ଷ୍ଟାଚୁଟା ଖୋଲା ହବ, ଇଏ ନେଇକି ଯିବେ।
ଗୋଟେ ଇଞ୍ଜେକ୍ସନ ଦେଇଛ ବୋଲି କଣ ଏଇଟା ହେଲା?
ଇଞ୍ଜେକ୍ସନ ପାଇଁ ଏତେ ହଇରାଣ, ଏତେ ବୁଲା ବୁଲି, ଲାଷ୍ଟରେ ସେଇ ଶାଢ଼ୀ ଗୋଟେ ପିସ୍ ଥିଲା, ଆଉ ପିସ୍ ନାହିଁ। ସେ ଭଉଣୀ ଖୋଲୁଛନ୍ତି, ଇଏ ନେଇକି ଯିବେ ନା କଣ? ରେଡି ତ? ରେଡି। ତାର ସେଗୁଟା ପସନ୍ଦ ହେଲା, ସେଗୁଟା ଓହ୍ଲା ହେଲା, ଗୋଟେ ପିସ୍ ଥିଲା, ନେଇକି ଆମେ ଯାଉଛୁ ନା କଣ? ରେଡି? ଖୁସି?
ରେଡି। ଫାଇନାଲି ମତେ ଗିଫ୍ଟ ମିଳିଗଲା। ସେ କାହାକୁ ଗିଫ୍ଟ ଦଉଛି, କଣ କହୁଛି କାଲି କହିବି।
ଚେସ୍। ଲାଷ୍ଟ ଥଣ୍ଡା ଥିଲା, ପିଆ ହେଇଗଲା। ଆଉ ଛତୁ ଖାଇବୁନୁ? ଆଁ?
ପେଟରେ ଜାଗା ନାହିଁ।
ଦେଖ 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 ଦେଖ, ଢାଳି ସାରିଲାଣି, ଢାଳି ସାରିଲାଣି, ପିଇ ପାଇଲାନି, ଢାଳି ଦେଲା।
ମୋର ସରିଗଲା।
ଯିବା ତ ଏଥରକ ନା ଆଉ କ'ଣ? ଆଉ କିଛି ନାହିଁ ତ? ରେଡି। ଫାଇନାଲି ଫ୍ରେଣ୍ଡସ୍, ଆସି ଆମେ ଘରେ ପହଞ୍ଚିଗଲୁ। ଦୁନିଆ ହରକତ କରିଛି, ଆଉ କ'ଣ କହିବି ହେଲା କି। ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଛି ଆପଣମାନେ ଟିକେ କମ
କ୍ଲାଇମାକ୍ସ अभी बाकी है।
କ'ଣ?
ତ ଭାବୁଛି ଯୋଉ ହରକତ ଏମିତି କଲି, ସବୁ ଇଞ୍ଜେକ୍ସନ ନେଇଥିଲି କଲି।
ଆଉ?
ନାଇଁ ନାଇଁ ନାଇଁ।
କ'ଣ?
ଆମେ ଯେତେବେଳେ ମ୍ୟାରେଜ ପୂର୍ବରୁ ବାହାରେ ରୁହନ୍ତି, ଆମେ ଜନ୍ମଦିନ ବହୁତ ବୁଲନ୍ତି ନା ବୁଲନ୍ତିନି?
ହଁ, ବୁଲନ୍ତି।
ତ ଏଥର ଆମେ ଘର ସହିତ ସ୍ପେଣ୍ଡ କରିବା କାଲି। ତ ସେଥିପାଇଁ ଆଜି ଦିନ ସାରା ମୁଁ ବୁଲିଲି।
ଏଥିରେ ମାନେ ସରପ୍ରାଇଜ କ'ଣ ଅଛି?
Advance happy birthday.
Advance happy birthday ତ ତୁ 3 ଦିନ ହେଲା କହୁଛୁ।
ତମେ ଆଜି ଜନ୍ମ ହବ।
ଆଉ ତାହେଲେ ମୁଁ କିଏ?
ମୁଁ ଏ ଜନ୍ମ ହେଇ ବସିଛି।
ତମେ ମୋ ସ୍ୱାମୀ।
ହଁ, ଆଉ ସ୍ୱାମୀ ଯଦି ମୁଁ ଜନ୍ମ ହେଇ ବଇଛି, ମୁଁ ଜନ୍ମ ହେଇ ସାରିଲି।
ନାଇଁ।
ଆଉ?
ବାବା ଜନ୍ମ ଅଛି।
ହଁ।
ବାବା ଜନ୍ମ ଓ।
ଭଗବାନ, ଆରେ ମୁଁ ଜନ୍ମ ହେଇ ବଇଛି, କାଳେ ମୋ ବାବା ଜନ୍ମ କାଲିକି। କ'ଣ ପାଗଳଟାକୁ କହିବି। ହଉ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୁଁ ତ ଜାଣିନି। ଆର ପ୍ଲାନିଂ ଏମିତି ଥିଲା, କିନ୍ତୁ ସତ କଥା ହିଁ ମୋତେ କହିଲା ଯଦି ମୁଁ ଇଞ୍ଜେକ୍ସନ୍ ନେବି, ମୋତେ ବୁଲିବାକୁ ନେବ, ଖାଇବାକୁ ଦେବ, ଆଉ ଯେଉଁ ଯେଉଁ ଜାଗା କହିବ। ମୁଁ କହିଲି ହଉ ଠିକ୍ ଅଛି, ବୁଲିବାକୁ ଯିବୁ, ଖାଇବୁ, ଆଉ କ'ଣ ହେଇଛି। କିନ୍ତୁ ମୁଁ ଜାଣିନି, କିନ୍ତୁ ସତ କଥା ଟିକେ ବ୍ୟସ୍ତରେ ମୁଁ ରହିଯାଏ, ସେଥିପାଇଁ କେଉଁଠିକି ଯାଇପାରେନି। ସେଥିପାଇଁ ଗୋଟେ ପ୍ଲାନିଂ କରିଦେଇଛି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ।
ଆଉ ମୁଁ କହୁଛି, ମୋ ବାବୁନୁକୁ ସମସ୍ତେ ହାପି ବର୍ଥଡେ ବୋଲି ୱିଶ୍ କରିବେ। ମୋ ବାବୁନୁ କାଲି ବର୍ଥଡେ, ହାପି ବର୍ଥଡେ।
ହଁ, ଏତିକି ଖାଲି ମୁଁ ଆପଣମାନଙ୍କ ଘରେ ପ୍ରାର୍ଥନା କରିବି, ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ ଆଉ ଆମକୁ ବ୍ଲେସିଂ ଦିଅନ୍ତୁ, ଆମେ କେମିତି ଆଗକୁ ଯିବୁ, ଆମ ଚଲାପଥ କେମିତି କୁସୁମିତ ରହିବ। ଆମ ସହିତ ଆପଣ ଏମିତି ଯୋଡ଼ି ହେଇଥାନ୍ତୁ, ଆପଣଙ୍କୁ ଭଲ ପାଇବା ଥାଉ। ରହିଲୁ।
ମୁଁ ବି ଏମିତି ଥାଏ।
ହଁ, ରହିଲୁ, ଜୟ ଜଗନ୍ନାଥ।